ବିଜେପିର ନିର୍ବାଚନୀ ଇସ୍ତାହାରକୁ ବିଜେଡିର ସମାଲୋଚନା। ବିଜେପି ପ୍ରକାଶ କରିଥିବା ସଙ୍କଳ୍ପ ପତ୍ରକୁ ମିଛ ବୋଲି କହିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି ଯେ ବିଜେପି ଜାରି କରିଥିବା ସଙ୍କଳ୍ପ ପତ୍ର ମିଛ ଛଡା ଆଉ କିଛି ନୁହେଁ। 2014 ଆଉ 2019 ନିର୍ବାଚନ ପୂର୍ବରୁ ବିଜେପି ତାଙ୍କ ଇସ୍ତାହାରରେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ ହୋଇପାରି ନାହିଁ।
ଆପଣମାନେ ଗ୍ୟାରେଣ୍ଟିର ଶବ୍ଦ ଆଜିର ଦିନରେ ବହୁବାର ଶୁଣୁଥିବେ। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି।
ତେଣୁ ଏବେ ଯାହା ସବୁ ସଙ୍କଳ୍ପ ପତ୍ରରେ ଉଲ୍ଲେଖ ଅଛି ତାହା ଏକ ମକ୍ ମ୍ୟାନିଫେଷ୍ଟୋ ବୋଲି ବିଜେଡି କହିଛି।
ୟା ତଳେ କଣ କୁହାଯାଉଛି ନା କାମ କରିବି ନା କାମ କରେଇଦେବି, ମୁଁ ନିଜେ କିଛି କରିବି ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା କିଛି କରିବ ନାହିଁ, ଯୋଉ ବି ଭଲ କାମ ଓଡ଼ିଶା ପାଇଁ ହବ ତାକୁ ସେମାନେ ବନ୍ଦ କରିବେ।
ଗତ ରବିବାର ବିଜେପି ଏହାର ସଙ୍କଳ୍ପ ପତ୍ର ଉନ୍ମୋଚନ କରିଥିଲା। ଅପରପକ୍ଷରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 6 ଦିନ ଥିବାବେଳେ ବିଜେଡି ଏଯାଏଁ ନିର୍ବାଚନୀ ଇସ୍ତାହାର ଜାରି କରିପାରି ନାହିଁ।
ଇଏ ପୁରା ତଥ୍ୟ ଏଇ ଡକୁମେଣ୍ଟରେ ରହିଛି।
ଏଇ ମକ୍ ମ୍ୟାନିଫେଷ୍ଟୋ ଯୋଉଟା କୁହାଯାଏ, ମକ୍ ମାନେ ମନରେ କଣ ଅଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଆଉ ମୁହଁରେ କଣ ଅଛି ତା ଭିତରେ ତାରତମ୍ୟ ନାହିଁ। ସେଥିପାଇଁ ଆବଶ୍ୟକତା ପଡ଼ିଲା ତାଙ୍କ ମନର ମିଛଟାକୁ ଏଇ ଡକୁମେଣ୍ଟ ମାଧ୍ୟମରେ ଆପଣମାନଙ୍କ ପାଖରେ ରଖିବା, ଓଡ଼ିଶାବାସୀଙ୍କ ପାଖରେ ରଖିବା।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜୟ ମୁଖପାତ୍ର ଅନିଲ ବିଶ୍ୱାଳ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ। କିନ୍ତୁ ଅନିଲ ବିଶ୍ୱାଳ, ପ୍ରଥମ ମୁଁ ଆପଣଙ୍କ ରିଆକ୍ସନ ଏଥିପାଇଁ ଚାହିଁବି କାହିଁକିନା ବିଜେଡି ଆପଣଙ୍କର ଇସ୍ତାହାରକୁ, ବିଜେପିର ଇସ୍ତାହାରକୁ କହିଲା ମକ୍ ମ୍ୟାନିଫେଷ୍ଟୋ।
ଦେଖନ୍ତୁ, ମିଛୁଆ ରାଧୁଆ ଏବେ ବୁଲି ବୁଲିକି କହୁଛି ଯେ ଗାଁ ଯାକ ଲୋକ ମିଛୁଆ। ବିଜୁ ଜନତା ଦଳ ଯଦି 14 ଆଉ 19 ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ ସଂକଳ୍ପ ସେମାନେ ଯୋଉଟା କହିଥିଲେ ତା ପୂରଣ କଲେ ନାହିଁ। ସେମାନେ କହିଥିଲେ କେଜିରୁ ପିଜି ସବୁ ଝିଅମାନଙ୍କୁ ମାଗଣା ଚିକିତ୍ସା ଦବୁ, ମହାନଦୀରେ 7ଟା ବ୍ୟାରେଜ କରିବୁ, କୋଲ୍ଡ ଷ୍ଟୋରେଜ ସବୁ ବ୍ଲକରେ କରିବୁ। ଏ କୁଆଡେ ଗଲା ଏ ପ୍ରତିଶ୍ରୁତି? ମେକ୍ ଇନ୍ ଓଡିଶାରେ 16 ଲକ୍ଷ ଚାକିରି ଦବୁ, କୁଆଡେ ଗଲା ଏ ପ୍ରତିଶ୍ରୁତି? ତେଣୁ ଆଜି ଦିନରେ ବିଜୁ ଜନତା ଦଳ କହୁଛି ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମ୍ୟାନିଫେଷ୍ଟୋକୁ ମିଛ ବୋଲି। ବଡ ବଡ ଆଶ୍ଚର୍ଯ୍ୟ ସ୍ଥିତି। ଯୋଉ ଶାସକ ଦଳ, ମତେ ଲାଗୁଛି ଯୋଉ ଜୋରଟା ଆହୁରି ଜୋରରେ ଲାଗିଛି ତାଙ୍କୁ ଏ ଯୋଉ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ। ଏବଂ ଏ ମ୍ୟାନିଫେଷ୍ଟୋରେ ଯୋଉ ଯୋଉ କଥା ଆମେ କମିଟମେଣ୍ଟ କରିଛୁ ଲୋକଙ୍କୁ, ଏଗୁଡିକ ସବୁ ବିଜୁ ଜନତା ଦଳର ବିଫଳତାକୁ ନେଇକରି ଆମେ କରିଛୁ। ଯେମିତି ଓଡିଶାରେ ଗୋଟେ ବଡ ବର୍ଗଙ୍କ ଡିମାଣ୍ଡ ଥିଲା ଯେ ବିଜୁ ଜନତା ଦଳ ଧରି ବଢେଇଲା ନାହିଁ, ଠିକ ନିର୍ବାଚନ ବେଳେ ମାତ୍ର 5 ଟଙ୍କା ବଢେଇଥିଲା। କେନ୍ଦ୍ର ସରକାର 2200 ଟଙ୍କା ଧାନ କୁଇଣ୍ଟାଲ ପିଛା ଚାଷୀକୁ ଦିଅନ୍ତି, କିନ୍ତୁ ବିଜୁ ଜନତା ଦଳ ତାକୁ କଟନୀ ଛଟନୀ ଟାର୍ଗେଟ ଟୋକେନ ଭିତରେ ଚାଷୀକୁ ହନ୍ତସନ୍ତ କରି ପଇସା ଦିଏ ନାହିଁ। ଆମେ ଘୋଷଣା ତିଆରି ହଉଛି, ଯେତେବେଳେ ଆମେ କହୁଛେ ରତ୍ନ ଭଣ୍ଡାର ଆମେ ଖୋଲିବୁ, ତ ଆଉ ରାସ୍ତା ଅଛି ମୁହଁ ମତେ କହିବା କଥା କହିବା।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ଯେଉଁ ଅଭିଯୋଗ ଉଠାଇଲେ ଅନିଲ ବିଶ୍ୱାଳ, ଏ ଅଭିଯୋଗ ଅନେକ ଦିନରୁ ଉଠେ, ଯେମିତିକି କାଳିଆ ଟଙ୍କାରେ ଯେତିକି ଟଙ୍କା 10,000 ଦେବା କହିଥିଲେ ତାକୁ 6,000 କଲେ, 7ଟି ବ୍ୟାରେଜ ମହାନଦୀରେ କହିଥିଲେ ତାହା କଲେ ନାହିଁ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଝିଅମାନଙ୍କୁ ତାହା ଦେଲେ ନାହିଁ। କିନ୍ତୁ ତା ଉପରେ ଆଜି ବିଜେଡି କହୁଛି ଯେ ବିଜେପିର ମ୍ୟାନିଫେଷ୍ଟୋ ମିଛ ବୋଲି। ଉଭୟଙ୍କର ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ଦେଖନ୍ତୁ, ସେମାନେ ନିଜ ମ୍ୟାନିଫେଷ୍ଟୋ ଏପର୍ଯ୍ୟନ୍ତ ଜାରି କରିନାହାନ୍ତି।
ଆଜ୍ଞା।
ଏବଂ ସମୟ ମିଳୁଛି ଯେ ବିରୋଧୀ ଦଳର ମ୍ୟାନିଫେଷ୍ଟୋ ଉପରେ ତାଙ୍କର ଗୋଟେ ମିଛ ମ୍ୟାନିଫେଷ୍ଟୋ କରିକିରି ଜାରି କରିପାରୁଛନ୍ତି, କିନ୍ତୁ ନିଜ ମ୍ୟାନିଫେଷ୍ଟୋ ଏପର୍ଯ୍ୟନ୍ତ ଜାରି କରିନାହାନ୍ତି। ଶପଥ ଗ୍ରହଣ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ପଠେଇ ପାରୁଛନ୍ତି, କିନ୍ତୁ ନିଜ ମ୍ୟାନିଫେଷ୍ଟୋ ଏପର୍ଯ୍ୟନ୍ତ ଜାରି କରୁନାହାନ୍ତି। ଦେଖନ୍ତୁ, ମ୍ୟାନିଫେଷ୍ଟୋ ହଉଛି ଗୋଟେ ଷ୍ଟେଟମେଣ୍ଟ ଅଫ ଇଣ୍ଟେନସନ, କଣ କଣ ଆମେ କରିବାକୁ ଚାହୁଁଛୁ ଏବଂ 5 ବର୍ଷ ଭିତରେ ସେଇଥିରୁ ସବୁ ଯେ ପୂରଣ ହବ ତାର କିଛି ଅର୍ଥ ନାହିଁ। ତେଣୁକରି 5 ବର୍ଷ ପରେ ତାଙ୍କୁ ହିସାବ ଦେବାକୁ ପଡିବ ଯେ କଣ ଆମେ ପ୍ରତିଶ୍ରୁତି ଦେଇଥିଲୁ 2019ରେ ଏବଂ 2024 ଭିତରେ କେତେ କେତେ ସେଇଠୁ ଆଚିଭ କରାହେଇଛି, କେତେ ସଫଳ ହେଇଛି, କେତେ ବାକି ରହିଛି, କଣ ହେଇଛି। ହୁଏତ ସେଇଥିପାଇଁ ତାଙ୍କର ମ୍ୟାନିଫେଷ୍ଟୋ ଜାରି କରିବା ବିଳମ୍ବିତ ହଉଥାଇପାରେ।
ସାର୍, ଯେତେବେଳେ ବିଜେପି ଏଥର ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ଲଢିବା ପ୍ରତିଶ୍ରୁତି ଦେଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେତେବେଳେ ଓଡ଼ିଶା ଆସୁଛନ୍ତି କହୁଛନ୍ତି ଯେ ମୋଦିଙ୍କ ଗ୍ୟାରେଣ୍ଟି ଉପରେ କମ ସେ କମ ଭରସା କର। ଆପଣ ଯଦି ଏ ମ୍ୟାନିଫେଷ୍ଟୋଟିକୁ ଦେଖୁଥିବେ, ଏଥିରେ ଲେଖିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି ନା କାମ କରିବି ନା କରେଇଦେବି, କୋଉଠି ନା କୋଉଠି ତାକୁ କାଉଣ୍ଟର କରିବା ପାଇଁ କି ଏଭଳି ଲେଖା?
ତାଙ୍କୁ ନିଶ୍ଚୟ, ମାନେ ଏଇଟା ଗୋଟେ ପଲିଟିକାଲ ରେସ୍ପନ୍ସ ବୋଲି ମୁଁ କହିବି, ଗୋଟେ ରାଜନୈତିକ ପ୍ରତିକ୍ରିୟା। କିନ୍ତୁ ଯୋଉଟା ତାଙ୍କର ଗୋଟେ ଦଳ ହିସାବରେ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ଗୋଟେ ଦଳ ହିସାବରେ ତାଙ୍କର କାମ ହଉଛି ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ ସପ୍ତାହେ ବି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ସେ ନିଜର ଘୋଷଣା ପତ୍ର କାହିଁକି ଜାରି କରୁନାହାନ୍ତି?
ଆଜ୍ଞା।
ସିଏ କଣ କରିବେ ସେ କଥା। ବିଜୁ ଜନତା ଦଳ ତ ସବୁବେଳେ କହେ ଯେ ଆମ କାମ ଅନୁସାରେ ଆମେ ଭୋଟ ମାଗୁଛୁ। ତେବେ ଏଇ ବିରୋଧୀ ଦଳର ମ୍ୟାନିଫେଷ୍ଟୋ ପ୍ରଚାରକ ଛାଡିକିନି କାମ।
ଆରୋପ ପ୍ରତ୍ୟାରୋପ ଛାଡିକି କଣ କାମ କରିବ ସେ ନେଇ କାହିଁକି ଆପଣ କହୁଛନ୍ତି ଯେ ଘୋଷଣାପତ୍ର ତିଆରି କରିନ, କିନ୍ତୁ ଅନ୍ୟପଟେ ଅନ୍ୟ ଏକ ଘୋଷଣା ପତ୍ରକୁ କେମିତି କ୍ରିଟିସାଇଜ କରିବ ସେଥିପାଇଁ କି ଏକ ପେପର ତମେ ଛପେଇଛ, ଯୋଉଥିପାଇଁ ସମୟ ବି ମିଳିଯାଉଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ୟା ଉପରେ ପ୍ରତିକ୍ରିୟା। ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ଗୋଟିଏ ପଟେ ବିଜେପି କେନ୍ଦ୍ରୀୟ ଯୋଜନାର ଯେଉଁ ହିତକର କାମ ଅଛି ତାକୁ ନେଇ ଭୋଟ ମାଗିବାକୁ ଯାଉଛି, ବିଜେପି ବିକାଶର କଥା କହୁଛି, ହଁ ରାଜ୍ୟ ସରକାରଙ୍କୁ ଯଦିଓ ଟାର୍ଗେଟ କରୁଛି, କିନ୍ତୁ ଆପଣ ପ୍ରଧାନମନ୍ତ୍ରୀଙ୍କର ଯଦି ବକ୍ତବ୍ୟ ଶୁଣିଥିବେ, ଏ ଟାର୍ଗେଟ ଯଦି ଓଡ଼ିଆ ଅସ୍ମିତାକୁ ନେଇକି ଥିଲା, କିନ୍ତୁ ଅଧିକ ସେ କେନ୍ଦ୍ରୀୟ ଯୋଜନା ଗଣାଇଥିଲେ, ଯେମିତିକି କହିଥିଲେ ଯେ ମୁଁ ଯୋଜନା ପଠାଉଛି କିନ୍ତୁ ରାଜ୍ୟ ସରକାର ତାକୁ ଲେବେଲ ମାରିକି ନିଜ ନାଁରେ ଏଠି ଚଳାଉଛନ୍ତି, କିମ୍ବା ଯେଉଁ ପଇସା ଖାଇବା କଥା ଟଙ୍କାଟେ ଆସିଲେ ଆଗରୁ 15 ପଇସା ପହଞ୍ଚୁଥିଲା, ଏବେ ଟଙ୍କାଟେ କେମିତି ପହଞ୍ଚିବ ତାକୁ ବି ମୁଁ ଜଗିଛି। କିନ୍ତୁ ସେ ଜାଗାରେ ବିଜେଡି ଆଜିର ଇଏ ଇସ୍ତେହାର ବାହାର କରି ଏକ ନେଗେଟିଭ ପଲିଟିକ୍ସ କରୁଛି କି?
ନାଇଁ, ସେଇଆ ତ ମତେ ସେଇଟା ହଉଛି ବିଡମ୍ବନା ଯେ ବିଜୁ ଜନତା ଦଳ ସବୁବେଳେ ଦାବି କରି ଆସିଛି ଯେ ଆମେ ଆମ କାମ କଥା କହେ, ଆମେ ଅନ୍ୟକୁ ଆକ୍ଷେପ କରିକିରି ରାଜନୀତି କରୁନା, ଆମେ ଆମ କାମ ଆମ ପାଇଁ କଥା କୁହେ। ତେଣୁକରି ଏଇଟା ଗୋଟେ ବିଡମ୍ବନାର ବିଷୟ ଯେ ସିଏ ନିଜ କାମ ବାବଦରେ ଲୋକଙ୍କୁ ନ କହିକିରି ଅନ୍ୟ ଦଳ କଣ କରିଛି ବା ନ କରିଛି, ତାଙ୍କ ପ୍ରତିଶ୍ରୁତି ପୂରଣ କରିଛି କି ନ କରିଛି ସେ ବିଷୟରେ ମ୍ୟାନିଫେଷ୍ଟୋ ଜାରି କରୁଛନ୍ତି। ସେଟା ହଉଛି ବିଡମ୍ବନାର କଥା, କାହିଁକିନା ତାଙ୍କର ସବୁବେଳେ ଦାବି ରହିଛି, ସବୁବେଳେ ସେ କ୍ଲେମ କରି ଆସିଛନ୍ତି ଯେ ଆମର କାମ ଆମ ପାଇଁ କଥା କୁହେ, ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ। ତେଣୁକରି ଏସବୁ ରାଜନୈତିକ ବୟାନବାଜିର କିଛି ଅର୍ଥ ନାହିଁ। ଲୋକ ତାଙ୍କର ନିଷ୍ପତ୍ତି ନେବେ ଏବଂ ସେମାନେ କଣ କରିବାକୁ ଚାହୁଁଛନ୍ତି ଏବଂ 2019ରେ କଣ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ କଣ କେତେ ପୂରଣ ହେଇଛି ସେଟା ଲୋକ ନିଶ୍ଚୟ ବିଚାର କରିବେ। ଭୋଟ ଯେତେବେଳେ ଦେବେ ସେତେବେଳେ ବିଚାର କରିବେ ଏବଂ ସେମାନେ ଆଗାମୀ 5 ବର୍ଷ ପାଇଁ କଣ ଯୋଜନା ରଖିଛନ୍ତି, କଣ କରିବାକୁ ଚାହୁଁଛନ୍ତି, କଣ ଟାର୍ଗେଟ ସେଟ୍ କରିଛନ୍ତି, ସେଇ ବିଷୟରେ କହିଲେ ମୁଁ ଭାବୁଛି।
ଆଜ୍ଞା। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯାହା ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ କହୁଛନ୍ତି ଯେ ତମେ 2024ରେ ଲୋକଙ୍କ ପାଇଁ ଯଦି ଜିତ ତାହେଲେ କଣ କରିବ, ସେ ଇସ୍ତେହାର ନ ଆଣି ବିଜେପିର ଇସ୍ତେହାରକୁ ତନ୍ନ ତନ୍ନ କରି ପଢି ତାକୁ କାଉଣ୍ଟର କରିବା ପାଇଁ ଇଏ ଇସ୍ତେହାର ପ୍ରସ୍ତୁତି ପାଇଁ ସମୟ ମିଳିଲା, କିନ୍ତୁ ନିଜର ଘୋଷଣାନାମା ଏପର୍ଯ୍ୟନ୍ତ ଆସିପାରୁନି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଦେଖନ୍ତୁ, ସେଇଟା ହିଁ ତ ମୂଳ ପ୍ରଶ୍ନ। ଏ 24 ବର୍ଷର ଶାସକ ଦଳ ମ୍ୟାନିଫେଷ୍ଟୋ, ନିଜ ମ୍ୟାନିଫେଷ୍ଟୋ ନ ଆଣି କରି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଏମାନଙ୍କର ଭିତରେ ଡର କାହିଁକି? ତା ମାନେ ହେଲା ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳ ଭିତରେ ଡର ତିଆରି କରିଛି। ଏକ ଦୁଇ ନମ୍ବର କଥା ହେଲା, ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ ଦବା ଆଗରୁ ଆଗ ରିପୋର୍ଟ କାର୍ଡ ଦବା ଦରକାର। 9 ମସିହାରେ, 14 ମସିହାରେ, 19 ମସିହାରେ ଯୋଉ କମିଟମେଣ୍ଟ ବିଜୁ ଜନତା ଦଳ କରିଥିଲା, ସେ ରିପୋର୍ଟ କାର୍ଡ ଏବେ ଓଡିଶା ଲୋକ ମାଗିଲେଣି। କୁଆଡେ ଗଲା ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠାର ପ୍ରତିଶ୍ରୁତି? ଆପଣ ହିଞ୍ଜିଳି ଯାଆନ୍ତୁ, ହିଞ୍ଜିଳିରେ ଆଜି ଶୀତଳ ଭଣ୍ଡାର ନାହିଁ। କୁଆଡେ ଗଲା 35%?
ଜଳସେଚନ କୁଆଡେ ଗଲା? ଜଳସେଚନ କହିଥିଲେ ପାଖାପାଖି 33%ରୁ ଅଧିକ କରିବେ,
ବିଲକୁଲ ସେ କଥା କହିଥିଲେ, ଚାଷୀଙ୍କ ରୋଜଗାର କଥା କହିଥିଲେ।
କାଳିଆରେ ପଇସା ଦେବେ କହିଥିଲେ 10,000, ତାକୁ କାହିଁ 6,000 କଲେ?
କାଳିଆ କମିଶନ ଘୋଷଣା କରିବେ ଏବଂ 75 ଲକ୍ଷ ଲୋକ ଚାଷୀଙ୍କୁ 10,000 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ଆଜିର ଦିନରେ 40 ଲକ୍ଷ ଚାଷୀକୁ ଦଉଛନ୍ତି ମାତ୍ର 4,000 ଟଙ୍କା।
ଓକେ, ତ ଦେଖାଯାଉ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆଜି ଆପଣ ଯେଉଁଭଳି ଭାବେ ୟା ଉପରେ ଜବାବ ରଖିଲେ ଏବଂ ଏକ ପ୍ରମୁଖ ଗଣମାଧ୍ୟମରେ ଇଏ ଖବର ପ୍ରସାରଣ ପରେ ବିଜେଡି ଖୁବ୍ ଶୀଘ୍ର ତାର ଇସ୍ତେହାର ଆଣିବ କି?
ବିଜୁ ଜନତା ଦଳ ପ୍ରଥମେ ରିପୋର୍ଟ କାର୍ଡ ଦଉ।
ଯଦି ଆଣିବ ଇସ୍ତେହାରରେ କଣ ରହିବ? କାହିଁକିନା ଇଏ ତ ଇସ୍ତେହାର ନୁହେଁ, ବରଂ ବିଜେପିର ଇସ୍ତେହାରକୁ କାଉଣ୍ଟର କରିକି ଇଏ ପେପର ଯାହା ବିଜେଡି ଆଜି ପ୍ରେସମିଟ୍ରେ ଦେଖାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ।